ନବରଙ୍ଗପୁର ଜିଲ୍ଲା କୁ ଡିଜିପିଙ୍କ ଗସ୍ତ। ଓଡ଼ିଶା ପୋଲିସ ଡିଜିପି ଅଭୟ ଆରଜି ଆର୍.କେ. ଶର୍ମା ଏବଂ ଗୋଇନ୍ଦା ବିଭାଗ ଅଧିକାରୀ ପ୍ରବୀଣ କୁମାର ନବରଙ୍ଗପୁର ଗସ୍ତ କରିଛନ୍ତି। ଏକ ସ୍ୱତନ୍ତ୍ର ଆକାଶବାହିନୀ ହେଲିକପ୍ଟର ଯୋଗେ ସ୍ଥାନୀୟ ରିଜର୍ଭ ପୋଲିସ ହେଲିପ୍ୟାଡଠାରେ ଅବତରଣ କରିଛନ୍ତି। ଗସ୍ତ କାଳରେ ନବରଙ୍ଗପୁର ଜିଲ୍ଲାର କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ଲକଡାଉନ ଆଇନକୁ କିଭଳି କାର୍ଯ୍ୟକାରୀ କରାଯାଇଛି, ସେହି ସମ୍ପର୍କରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ସ୍ୱଳ୍ପ ସମୟ ସାମ୍ବାଦିକଙ୍କ ଆଲୋଚନା ସମୟ ଭିତରେ ଡିଆଇଜି କହିଛନ୍ତି, ମାଓବାଦୀ ମଧ୍ୟରେ କରୋନା ସଂକ୍ରମଣ ହୋଇଥିବାରୁ ସେମାନେ ମୁଖ୍ୟ ଧାରାରେ ସାମିଲ ହେଲେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା କରାଯିବ ଏବଂ ମାଓବାଦୀମାନଙ୍କୁ ହିଂସା ଛାଡ଼ି ମୁଖ୍ୟ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି। ନବରଙ୍ଗପୁର ଛୋଟ ଜିଲ୍ଲା ହେଲେ ବି ଏଠାରେ ଭଲ ଫାଇନ୍ ଆଦାୟ କରାଯାଇଛି, ସେଥିପାଇଁ ନବରଙ୍ଗପୁର ଜିଲ୍ଲା ପୋଲିସକୁ ସାଧୁବାଦ ଜଣାଉଛୁ।
Director General of Police, Odisha Police ଆଉ ତା ସହିତ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆଉ ଆଇଜି ପର୍ସନାଲ ନବରଙ୍ଗପୁର ଗସ୍ତରେ ଆସିଛି। ସେ ଯେ ଆମର ଆପଣ ଜାଣିଛି କି କୋଭିଡ଼ର ଯେ ସେକେଣ୍ଡ ଲେୟର ଅଛି, ସେ ବଢ଼ି ବଢ଼ି ଚାଲିଛି, ତ ତା ରିଭ୍ୟୁ କରିବା ପାଇଁ ଆସିଛି। ତ ଏନଫୋର୍ସମେଣ୍ଟ ସବୁ ଭଲ ଚାଲିଛି। ଆମର ବିସିପିର ଯେ ବି ବର୍ଡ଼ର ଚେକ୍ ପଏଣ୍ଟ ଅଛି ତାର, ଆଉ ଯେ ବି ଟାଉନ୍ ଅଛି, ଏବେ ୱିକେଣ୍ଡ କର୍ଫ୍ୟୁ ବି ଭଲ ଚାଲିଛି। ଆମର ଲାଷ୍ଟ 1.5 ମନ୍ଥରେ ମୋର୍ ଦେନ୍ 30 ଲାଖ ଫାଇନ୍ ବି କଲେକ୍ଟ ହେଇଛି, ଯେ ମାସ୍କ ଭାଇଲେସନ୍ କରିଛି, କରୋନା ଗାଇଡ଼ଲାଇନ୍ସ ଭାଇଲେସନ୍ କରିଛି ତାହେଲେ। ଆଉ ତା ଛଡ଼ା ଡିଜିପି ସାର୍ ଆମ ନବରଙ୍ଗପୁର ଟାଉନ୍ ଥାନା ବି ରିଭ୍ୟୁ କରିଛି। ଟାଉନ୍ ଥାନାରେ ବି ଦେଖିଛି କେମିତି ଅଛି ସିଚୁଏସନ୍, ଥାନାରେ ସାଫ ସଫାଇ କେମିତି ଅଛି ଆଉ ବି କେମିତି ଚାଲିଛି। ଟାଉନ୍ରେ ବି ରିଭ୍ୟୁ କରିଛି, ଟାଉନ୍ରେ ଯେ କଟକଣା ଚାଲିଛି, ଆଜି କୋଭିଡ଼ ଯେ ଲକଡାଉନ୍ ଚାଲିଛି, ୱିକେଣ୍ଡ ଲକଡାଉନ୍, ସେ ବି ଦେଖିଛି, ବି ରିଭ୍ୟୁ କରିଛି। ଆଉ ଯେ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେ ନକ୍ସଲ ସମସ୍ୟା ଅଛି, ବର୍ଡରିଂ ଅଛି ଛତିଶଗଡ଼ରେ, ସେ ତାଙ୍କ ବି ରିଭ୍ୟୁ କରିଛି ଆଉ ଦେଖିଛି କି କ'ଣ କ'ଣ ଆକ୍ଟିଭିଟି ହେଇଛି, କିଏ କିଏ ଆକ୍ଟିଭ କାଡର ଅଛି। ମିଡ଼ିଆ ମାଧ୍ୟମରୁ ମୋର ବିନମ୍ର ଅପିଲ ରହିବ ଯେ ନକ୍ସଲମାନେ ଅଛି ତାଙ୍କୁ କି ଆମର ଯେ ସିଏମ୍ର ଯେ ପଲିସି ଅଛି, ସରେଣ୍ଡର ପଲିସି, ତାଙ୍କ ଫାଇଦା ନିଅନ୍ତୁ ଆଉ ମୁଖ୍ୟ ଧାରାରେ ସାମିଲ ହେଇକି।
ଜିଲ୍ଲାର କୋଭିଡ ସମ୍ପର୍କରେ ଆଲୋଚନା କରିଥିବା ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନକୁ ଜିଲ୍ଲା ପୋଲିସ କଡ଼ାକଡ଼ି ପାଳନ କରିଥିବା ଯୋଗୁଁ ସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ତେ ନବରଙ୍ଗପୁର ଭିଜିଟ୍ ପାଇଁ ଆସିଥିଲୁ। ଦୁଇ ପ୍ରକାରର ରିଭ୍ୟୁ ହେଲା। ଗୋଟେ କରୋନା ଏନଫୋର୍ସମେଣ୍ଟ ରିଲେଟେଡ଼ ରିଭ୍ୟୁ ହେଲା। ଆପଣ ଜାଣିଛନ୍ତି କେତେ ବର୍ଡ଼ର ଚେକପୋଷ୍ଟ ବି ଅଛି ନବରଙ୍ଗପୁର ଜିଲ୍ଲାର, ଯେଉଁଟା ଛତିଶଗଡ଼ ସାଙ୍ଗେ ଅଛି, ଛତିଶଗଡ଼ ବିଶେଷ ସଂକ୍ରମିତ। ଆମେ ଦେଖିଲୁ କି ବ୍ରହ୍ମପୁର ନବରଙ୍ଗପୁରରେ ଏଇଟା ଯେ ବର୍ଡ଼ର ଚେକ୍ ପଏଣ୍ଟର ଯେ ଏନଫୋର୍ସମେଣ୍ଟ ଅଛି, ସାଟିସ୍ଫାକ୍ଟରି ଅଛି। ଟାଉନ୍ ଭିତରେ ବି ଏବଂ ଅନ୍ୟାନ୍ୟ ଏରିଆରେ ଯେ କୋଭିଡ଼ କଟକଣାର ଏନଫୋର୍ସମେଣ୍ଟ ଅଛି, ସେ ବି ବହୁତ ଭଲ ଅଛି। ଇନଫ୍ୟାକ୍ଟ ବ୍ରହ୍ମପୁର ଛୋଟ ଜିଲ୍ଲା ହେଲା ସତ୍ତ୍ୱେ ବି ବହୁତ ଭଲ ଫାଇନ୍ ଏଠି ରିଏଲାଇଜ୍ କରାଯାଇଛି ମାସ୍କ ଭାୟୋଲେସନ୍ ପାଇଁ ଏବଂ ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ପାଇଁ, ଯାହା ପାଇଁ ଆମେ ବିଶେଷ ସାଧୁବାଦ ଜଣାଇଛୁ ନବରଙ୍ଗପୁର ଜିଲ୍ଲା ପୋଲିସ। ନକ୍ସଲର ବି ଗୋଟେ ରିଭ୍ୟୁ ହେଲା, ଯେଉଁଠି ମୋର ସହକର୍ମୀ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବିଶେଷ ଯୋଗଦାନ ଦେଲେ। ଆଣ୍ଡ ଆମେ ଦେଖିଲୁ କି ଏ ଜିଲ୍ଲାରେ ବି ନକ୍ସଲ ସମସ୍ୟା କଣ୍ଟ୍ରୋଲରେ ଅଛି ଏବଂ ଅପର ହ୍ୟାଣ୍ଡ ପୋଲିସ ପାଖରେ ଅଛି। ଆପଣମାନଙ୍କ ମାଧ୍ୟମରୁ ମୁଁ ନକ୍ସଲ ଯେ ଅଛନ୍ତି, ମାଓବାଦୀ ଯେଉଁମାନେ ଅଛନ୍ତି, ତାଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର କରିଦିଅନ୍ତୁ ଏବଂ ରାଜ୍ୟର ମୁଖ୍ୟ ଧାରାରେ ମିଶିଯାଆନ୍ତୁ।
ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।